ଗୋରୁଗାଡି ଦୁର୍ଘଟଣାଗ୍ରସ୍ତ। ଆଜି ଭୋର ସମୟରେ ଏକ ପିକଅପ୍ ଗାଡ଼ିରେ ପାଖାପାଖି 20 ଗାଈଗୋରୁଙ୍କୁ ନେଇ ଅନୁଗୁଳରୁ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳକୁ ଯାଉଥିବା ବେଳେ ହିନ୍ଦୋଳ ଉପକଣ୍ଠ 2 ନମ୍ବର ପିଚୁଳି ଘାଟିଠାରେ ଓଲଟି ପଡ଼ିଥିଲା। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଏହିପରି ଏକାଧିକ ଗୋରୁ ବୋଝେଇ ଗାଡ଼ି ଯିବା ଆସିବା କରିଥାଏ, ଯାହା ସ୍ଥାନୀୟ ପୋଲିସ ପ୍ରଶାସନର ଅପାରଗତାକୁ ବୁଝାଏ। OD 05 BH 6483ରେ ଗୋରୁ ବୋଝେଇ ଗାଡ଼ିଟି ଓଲଟି ପଡ଼ିଛି। ଏକାଧିକ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନେକ କ୍ଷତବିକ୍ଷତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଯୁବ ସମାଜସେବୀ ସଂଗ୍ରାମ କେଶରୀ ବେହେରା, ଅଗ୍ନିଶମ କର୍ମଚାରୀ ଓ ତହସିଲଦାର ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ପଶୁ ଡାକ୍ତରଖାନାକୁ ନିଆଯାଇଥିଲା। ମଣିଷ ଯେତେ ସଚେତନ ହେଲେ ମଧ୍ୟ ଏପରି ଅମାନୁଷିକ ବର୍ବତର କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉନାହିଁ, ଯାହାଫଳରେ ଏପରି ନିରୀହ ଜୀବନ ଆଜି ବିପଦରେ। ଯଦି ଆମେ ସଚେତନତା ନ ହେବା, ଗାଈ ଗୋରୁ ଇତିହାସ ହୋଇଯିବ। ତେଣୁ ଏପରି କାର୍ଯ୍ୟକୁ ବନ୍ଦ କରିବା ପାଇଁ ସମସ୍ତେ ଆଗେଇବା ଆବଶ୍ୟକ। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏହିପରି କାର୍ଯ୍ୟ ବନ୍ଦ ହେଉଛି। ଢେଙ୍କାନାଳ ସଦରରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।